ଏଇ ଯୋଉ ସମର୍ପଣ ଭାବ, ଏଇ ଯୋଉ ସମର୍ପଣ ବୁଦ୍ଧି ବିଧି, ତୁମେ ମୋର ମୁଁ ତୁମର, ଶରଣ ନାମଟି ଏହାର। ଏ ଯୋଉ ସମର୍ପଣର ବିଧି, ସମର୍ପଣର କୌଶଳ, ସମର୍ପଣର ଯୋଉ ଭାବଧାରା, ଠାକୁର ଅଭିରାମ ପରମହଂସ ଦେବ ଆଇଲେ କ'ଣ କହିଲେ? କ'ଣ କହିଲେ ନା, ନ ଭଜି ନ ଖୋଜି ଯେହି ଧରେ ହୃଦରେ, ଯାହା ଦେବ ଭୁଞ୍ଜିବି ପରମ ସାଦରେ। ନ ଲାଗିବ ଜିହ୍ୱା, ନ ଲାଗିବ ଘଣ୍ଟିକା। ଆରେ ବାପା, ବଳ ଅଛି, ବୟସ ଅଛି, ସମୟ ଅଛି, ମନ ଅଛି, ଇନ୍ଦ୍ରିୟ ଅଛି, ଓଜ ବୀର୍ଯ୍ୟ ତେଜ ଅଛି, ଡେଇଁବା, ନାଚିବା, କୁଦିବା। ଅସମର୍ଥ ବେଳର ଖବର କହ ଏ ସତ୍ୟନାରାୟଣ। ଅସମର୍ଥ ବେଳରେ କେମିତି କ'ଣ ହବ ନା, ନ ଲାଗିବ ଜିହ୍ୱା, ଜିହ୍ୱା ଲାଗିବନି, ଘଣ୍ଟିକା ହଲିବନି। ଏମନ୍ତ ମନ୍ତ୍ର ଦେଖି ଯମ ହବ ତାଟକା। ଯମ ଏ ନାମକୁ ସ୍ମରଣ କଲେ ଯମ ଯଦି ଆସୁଥିବ ତୋତେ ନେବା ପାଇଁ, ଯମ ଆସିବନି। ନାରଦକୁ ଯେମିତିକି ଯମ ଆସିଲା ନେବା ପାଇଁ, ଇଏ ଗୁରୁ ସେବା କରିଛି, ସନ୍ଥ ସେବା କରିଛି, ଯମ ଆସିଲା ନେଲା ନାହିଁ। ବିଷ୍ଣୁ ଦୂତ ମାନେ ଆସିଲେ ସସମ୍ମାନରେ, ଯେମିତି କାଲି କହୁଥିଲି, ସସମ୍ମାନରେ ପୁଷ୍ପକ ଯାନରେ ନେଲେ। ସେମିତି ଏଇ ସମର୍ପଣ ବିଧି, ଏ ଯୋଉ ସମର୍ପଣ ସୂତ୍ର, ଏ ଯୋଉ ଗୁରୁ ସେବା କଲେ ନିଶ୍ଚୟ ଜାଣିବ, ନୋହିଲେ ତ ଭାଁ ଭାଁରେ ସେ କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ। ସେ କଜଳ କାଳିଆ ପାଖରେ ଯଦି ମନ ରଖିଥିବ, ଗୁରୁ ଚରଣାମ୍ବୁଜ ନିର୍ଭର ଯୋଉ ଭକ୍ତ, ତାଙ୍କର ଆଶା ଭରସା ବିଶ୍ୱାସ ଭାଷା ଯେ ରଖିଥିବ, କେମିତି ସମର୍ପଣ କରିବ ନା, ନ ଭଜି ନ ଖୋଜି ଦେଇ ଧରେ ହୃଦରେ। ଭଜିବା ଦରକାର ନାହିଁ, ଖୋଜିବା ଦରକାର ନାହିଁ, କିଛି ଚିନ୍ତା କର। ନ ଭଜି ନ ଖୋଜି ଯେହି ଧରେ ହୃଦରେ, ଯାହା ଦେବ ଭୁଞ୍ଜିବି ପରମ ସାଦରେ। ଯେ ଯାହା ମୋତେ ଦେବ, ହେଲେ କ'ଣଟା ଦେବେ? କ'ଣଟା ଦେବ ଯେ ଭୁଞ୍ଜିବି? ନା, ଭାବ ସହକାରେ ନିଶ୍ଚିନ୍ତ ବିବେକ, ଭାବ ସହକାରେ ବିବେକାନୁମୋଦିତ ଜ୍ଞାନରେ ଯୋଉଟା ଗ୍ରହଣୀୟ, ଯୋଉଟା ଗ୍ରହଣୀୟ, ଯୋଉଟା ବରଣୀୟ, ଯାହା କରଣୀୟ, ତାହା ଯଦି ପ୍ରଭୁଙ୍କୁ ଦବା, ପ୍ରଭୁ ନିଶ୍ଚୟ ଗ୍ରହଣ କରିବେ। ତେଣୁ ଗୁରୁ ସାନ୍ନିଧ୍ୟେ ଶିଷ୍ୟ ବିଷ୍ଣୁମୟ ଭବେତ। ଗୁରୁଙ୍କର ସାନ୍ନିଧ୍ୟରେ ଶିଷ୍ୟ ବିଷ୍ଣୁମୟ ଭବେତ, ବିଷ୍ଣୁମୟ ହେଇଯାଏ। ଏଇ ଯୋଉ କୌଶଳ ବିଧି, ଏଇ ଯୋଉ ସମର୍ପଣ ବିଧି, ଏଇ ଯୋଉ କର୍ମ ସମର୍ପଣ ବିଧି, ଯୋଗ କର୍ମସୁ କୌଶଳମ, କର୍ମକ୍ଷେତ୍ରରେ କୌଶଳ ପ୍ରୟୋଗ କରିବା ଯୋଗ। ଆମେ ଯେତେ କର୍ମ କରୁଛେ, ଯଦି ହେତୁ ରଖିକିରି କର୍ମ କରିବା, ହେତୁ ମୁଁ ନୁହେଁ, କିଏ ତୁ, ତୁମେ କରାଉଛ ବୋଲି ଯେ ଜାଣଇ, ଏ ସଂସାରେ ସେ ଧନ୍ୟ ଧନ୍ୟ, ଆସ ମୁକୁନ୍ଦ କୁମୁଦ ନୟନ। ମୋର ନୁହେଁ ପ୍ରଭୁ, ଏସବୁ ଭାବ କଥା ଏଗୁଡ଼ିକ ଯେ ଭାବ, ହେ ପ୍ରଭୁ, ଏସବୁ ମୋର ନାହିଁ, ଏସବୁ ମୋର ନାହିଁ, ଏସବୁ ତୋର, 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 ପ୍ରଭୁଙ୍କର ହେଇଗଲା। ଆଜି ମୋର ମୋର କହିବା, ମୋର କହନ୍ତେଣ ଯେଣୁ ମୋହଜାତ ହେଲା, ଭକତି ପଥକୁ ଏହି କଣ୍ଟକ ହୋଇଲା। ମୋର କହନ୍ତେଣ ମାୟା ଆସିଲା, ଅବିଦ୍ୟା ଆସିଲା, ଅହଙ୍କାର ହେଲା, ଭକ୍ତି ଶୂନ୍ୟ ହେଇଗଲା। ସେଇଠି ପ୍ରଭୁ ଗ୍ରହଣ କରିବେ ନାହିଁ, ଗ୍ରହଣ କରିବେ ନାହିଁ, ଗ୍ରହଣ କରିବେ ନାହିଁ। ଏସବୁ ମୋର ଜିନିଷଟାକୁ ତାର କେମିତି ହବ, ତୋର କେମିତି ହବ? ଏଇ ସୂତ୍ର ମୁଁ ତଳୁ ଚାରି ଅଙ୍କକୁ ତ ତଳରେ ଦେବୁ, ତୁ ଯେତେବେଳେ ହୋଇବୁ ତୁ ତୁ ରେ ବାବୁ। ଏ ମୁଁ ଅକ୍ଷରଟାକୁ ଯେତେବେଳେ ତୁ ହବୁ, ତୁ କରିବୁ ବୋଲିକି ଜାଣିବା, ଏ ଜିନିଷଟା କିଏ ଶିଖେଇଛି? ଏ ହଉଛନ୍ତି ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ। ଏ ନୂତନ ତତ୍ତ୍ୱ ଧାରା, ଏ ନୂତନ ମୌଳିକ ଧାରା ଜଗତ ଜନକୁ କହି ବୁଝାଇ, ଏ ଜଗତ ଜନମାନଙ୍କୁ ବୁଝେଇ ଦେଇଛନ୍ତି, କହିଦେଇଛନ୍ତି। ଥିଓରି ନୁହେଁ, ଗୀତାରେ ତ କହିଦେଇଛନ୍ତି କି ଯେଉଁମାନେ ଦୀକ୍ଷା ଶିକ୍ଷା ନେବେ, ନେଇଛନ୍ତି, ଜାଣିଛନ୍ତି, ଇଏ ପ୍ରାକ୍ଟିକାଲ ବୁଝେଇ ଦେଇଛନ୍ତି। ଏଥିରେ କିଛି ନାହିଁ, ଏଥିରେ ଫୁଲ ଚନ୍ଦନ ତୁଳସୀ ଦରକାର ପଡ଼ିବ ନାହିଁ, କିଛି ଦରକାର ପଡ଼ିବନି। କେବଳ କ'ଣଟା ଦରକାର ପଡ଼ିବ ନା, ମନଟା ଦରକାର ପଡ଼ିବ। ତେଣୁ ମନ ହେବ ମନୁଷ୍ୟାଣାଂ କାରଣାତ ବନ୍ଧ ମୋକ୍ଷୟ। ଏ ମନ ହିଁ ମନୁଷ୍ୟର ବନ୍ଧନ ଆଉ ମୋକ୍ଷର କାରଣ। ଆମେ ବନ୍ଧନ ମୁକ୍ତ ହେଇଯାଇଛୁ, ଆମେ ଆଜି ବନ୍ଧନରୁ ମୁକ୍ତ ହେଇଛୁ। ତୁମରି ତାଙ୍କରି କୃପା ହେଇଛି, ତାଙ୍କର ଡୋରି ଲାଗିଛି, ଆମେ ଏଇଠି ପଳେଇଛୁ। କାହିଁକି ଆସିଛୁ ନା, ସାଧୁଙ୍କ ମୁଖେ ମଧୁବାଣୀ, ବିପଦ ଖଣ୍ଡେ ତାହା ଶୁଣି। ସନ୍ଥମାନଙ୍କ ପାଖରୁ କିଛି ଭଗବତ କଥା ଶୁଣିବା, ଯାହାକୁ ଲଭିଲେ ସଦାନନ୍ଦ ମିଳେ, ତା ଭୃତ୍ୟ କି ପାଦକ ଦେଖ। ଏସବୁ ଛାଡ଼ି ଦେଇଛୁ ଆମେ, ପେଟ ଚିନ୍ତା ତ ଛାଡ଼ି ଦେଇଛୁ, ସଂସାର ଚିନ୍ତା ଛାଡ଼ି ଦେଇଛୁ। ଯୋ ଦଣ୍ଡେ ନିମିଷେ କ୍ଷଣ ମାତ୍ର ମୋ ନାମ ଜପୁଥିବ ନିତ୍ୟ, ଆମେ ସବୁ ଛାଡ଼ି ଦେଇଛୁ। କୋଉଥିପାଇଁ? କୋଉଥିପାଇଁ ଆମେ ଛାଡ଼ି ଦେଇଛୁ ନା, ତାଙ୍କ ଡୋରି ଲାଗିଛି, ତାଙ୍କର ଭାବରେ ଆଇଛୁ, ତାଙ୍କର ଭକ୍ତିରେ ଆଇଛୁ। ତାଙ୍କ ଭକ୍ତିରେ ଯୋଉ ଆସିଛୁ, ସେ ଯୋଉ ଡୋରିକୁ ଲଗେଇ ଦେଇଛନ୍ତି, ସେ ଡୋରି।
ଆମେ ଛିଡ଼େଇକି ଯାଇପାରୁନୁ, ଯାଇପାରୁନୁ, ଯାଇପାରୁନୁ କି ଯିବାର ମଧ୍ୟ ବେଳ ନାହିଁ। ଏ ଭିତରେ 3 ଦିନ ପଳେଇଲାଣି, ଏ ଭିତରେ ଆଜି 4 ଦିନ ଉଦଯାପନ ହେଇଯିବ, ପୁଣି ଆଉଥରେ ଆଶା ହବ। ଭଗବତ ପକ୍ଷ ପଥୁକି ପକ୍ଷରେ ଭଗବତ କଥା ନେତି ନେତି ନେତି, ତାର ଇତି ନଥାଏ। ଆଉ ଟିକେ ହୁଅନ୍ତା କି, ଆଉ ଟିକେ ହୁଅନ୍ତା କି, ଆଉ ଟିକେ ହୁଅନ୍ତେ। ଭଗବତ କଥା ଶେଷ ହୁଏ ନାହିଁ, ଶେଷ ହୁଏ ନାହିଁ। ଶେଷଦେବ ସହସ୍ର ଗୋଟିଏ ଜୀବ ଥିଲା, ସହସ୍ର ଜୀବ ହେଇଗଲେ ଭଗବାନଙ୍କ ଗୁଣ କଥନ କରିବା ପାଇଁ, ଆହୁରି ସହସ୍ର ଜୀବ ହେଇଗଲେ, ସହସ୍ର ମୁଖ ହେଇଗଲେ, ତଥାପି ଭଗବାନଙ୍କର ନାମ ଛାଡ଼ି ପାରିଲେ ନାହିଁ। ସେ ଭଗବତ ପଥୁକି ପକ୍ଷରେ, ହରିଭକ୍ତ ପକ୍ଷରେ ଏ ଯୋଉ ଭାବଧାରା, ଏ ଯୋଉ ଚିନ୍ତାଧାରା, ଏ ଯୋଉ ତନ୍ମୟ ଭାବ, ଏ ଯୋଉ ସମ୍ମିଳନୀରେ ଆମେ ଯୋଉ ବସିଛନ୍ତି, ଏକପତ୍ରୀ ଭୋଜନ କରିଛନ୍ତି, ଏକ ମୁଖ ହେଇଯାଇଛନ୍ତି, ଏକ ହରିବୋଲ ହେଇଯାଇଛନ୍ତି, ଏକ ଗୋଟିଏ ବାପାର ସନ୍ତାନ, ଗୋଟିଏ ଗୁରୁର ସନ୍ତାନ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ। ହେ ପ୍ରଭୁ, ତୁମେ ହଉଛ ମୋର। କେମିତି ତୁମେ ମୋର? ନା ପ୍ରତି ଯୁଗେ ପ୍ରତି ଜନ୍ମେ ତୁମେ ଗୁରୁ, ମୁହିଁ ତୁମ ଶିଷ୍ୟ ଅନାଦି କାଳରୁ। ତମର ମୋର ଯୋଉ ସମ୍ପର୍କ, ଆଜିର ସମ୍ପର୍କ ନାହିଁ, ଆଜିର ସମ୍ପର୍କ ନାହିଁ, ଆଜିର ସମ୍ପର୍କ ନାହିଁ। ପ୍ରତି ଯୁଗେ ପ୍ରତି ଜନ୍ମରେ ଗୁରୁ। ମୁଁ ଅବାଟକୁ ଯାଉଛି, ମୁଁ ଅବିଦ୍ୟାରେ ପଡ଼ିଯାଉଛି, ମୁଁ ମାୟାରେ ପଡ଼ିଯାଉଛି। ପ୍ରଭୁ ବାରମ୍ବାର ମୋ ପାଇଁ ଆପଣ ଏତେ କଷ୍ଟ ପଡ଼ୁଛନ୍ତି, ଆପଣ ବାରମ୍ବାର ବାରମ୍ବାର ଆସୁଛନ୍ତି। ତମର ମୋର ଯୋଉ ସମ୍ପର୍କ, କେମିତି ସମ୍ପର୍କ? ତୋର ମୋର ଯେ ସମ୍ପର୍କ, ସେବ୍ୟ ସେବକରେ ପଡ଼ିଛି ବନ୍ଧ, ରସରାଜ ହେ ଜଳରେ ଯେସନେ କନ୍ଦ। କନ୍ଦ ବୋଇଲେ ମିଶ୍ରି, ମିଶ୍ରି ଯେମିତି ଜଳର ସମ୍ପର୍କ, ଲୁଣ ଯେମିତି ପାଣିର ସମ୍ପର୍କ, ନଖ ଯେମିତି ମାଉଁସର ସମ୍ପର୍କ, ସେମିତି ତମର ମୋର ସମ୍ପର୍କ ଜନ୍ମ ଜନ୍ମାନ୍ତର ସମ୍ପର୍କ। ମୁଁ ଅବିଦ୍ୟା ଅସୂୟା ସଂସାର ଭିତରେ ପଡ଼ିଛି, ମୋ ପାଇଁ ବୋଲି ଆପଣ ବାରମ୍ବାର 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 ଦୟା ପରବେଶ ହେଇ ଆପଣ ଆସୁଛନ୍ତି, ଆସିବେ ଏବଂ ଆମକୁ ସେ ବାଟକୁ ନେବେ। ଆପଣ ଯୋଉ ଆମେ ହଉଛୁ ଆପଣଙ୍କର ପୁତ୍ର, ଆମେ ହଉଛୁ ଅମୃତସ୍ୟ ପୁତ୍ର, ଆମେ ଅମୃତର ସନ୍ତାନ। ଆପଣ ହଉଛନ୍ତି ଅମୃତ, ଆମେ ହଉଛୁ ତୁମର ସନ୍ତାନ। ତେଣୁ ଆମେ ହଉଛୁ ଅମୃତର ସନ୍ତାନ ଆଉ ଅମୃତସ୍ୟ ପୁତ୍ର। ଆମେ ଆପଣ ଯୋଉ ମାର୍ଗରେ ଯିବେ, ଆମକୁ ବାରମ୍ବାର ଆମେ ଲକ୍ଷ୍ୟଚ୍ୟୁତ ହେଲେ ମଧ୍ୟ ଆପଣ ଆସିବେ, ଆସିବେ, ଆସିବେ। କେମିତି ଆସିବେ? କୋଉ ରୂପରେ ଆସିବେ? ନା ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣନ୍ତି ତୁମକୁ? ପ୍ରଭୁ, ଆପଣ ଗୁରୁ ରୂପେ ଆସିବେ, ଆଉ କୋଉ ରୂପରେ ଆସିବେ? ବାପା ରୂପେ ଆସିବେ, ଭାଇ ରୂପରେ ଆସିବେ କି ଭଉଣୀ ରୂପେ ଆସିବେ? ମୁଁ ଆପଣଙ୍କ ଭଉଣୀ ଭାଇ ଭଉଣୀ କଥା ମାନନ୍ତି ନାହିଁ, ବାପ ପୁଅର କଥା ମାନନ୍ତି ନାହିଁ, ସ୍ୱାମୀ ସ୍ତ୍ରୀର କଥା ମାନନ୍ତି ନାହିଁ, କିନ୍ତୁ ଗୁରୁ ଶିଷ୍ୟର ଯୋଉ ନିବିଡ଼ ସମ୍ପର୍କ, ଗୁରୁଙ୍କ ପାଖରେ କିଛି ନାହିଁ। ଅଦ୍ୱୈତ ସର୍ବଦେବେଷୁ, ଅଦ୍ୱୈତ ସର୍ବଦେବେଷୁ ନା ଦ୍ୱୈତ ଗୁରୁଣା ସହ। ସବୁ ଦେବାଦେବୀଙ୍କ ପାଖରେ ତୁମେ ମୋର, ମୁଁ ତୁମର, ତୁମେ ଯିଏକି ମୁଁ ସିଏ କହିପାରିବା। ଅଦ୍ୱୈତ ସର୍ବଦେବେଷୁ ନା ଦ୍ୱୈତ ଗୁରୁ, ଗୁରୁଙ୍କ ପାଖରେ ଅଦ୍ୱୈତ ଜ୍ଞାନ ହବନି, ସେବ୍ୟ ସେବକ ଭାବ ହବ। ତୁମେ ଯେଡ଼ିକି ମୁଁ ସେଠି କହିଲେ ଅହଙ୍କାର ହେଇଯିବ, ପତନ ହେଇଯିବ। ତେଣୁ ଆନୁକୂଲ୍ୟ ସଂକଳ୍ପ, ଆମେ ଅନୁକୂଳ ବିଷୟ ସଂକଳ୍ପ କରିକି ଏଇଠି ଆସିଛୁ। ଏଇଠି କୋଉଥିପାଇଁ ଆସିଛୁ ଜାଣିଛ? ଅନୁକୂଳ ବିଷୟ। କଣ ଅନୁକୂଳ ବିଷୟ? ହେ ପ୍ରଭୁ, ତମ କଥା ଶୁଣିବୁ, ତମ ଆଦେଶ ପାଳନ କରିବୁ। ଆନୁକୂଲ୍ୟ ସଂକଳ୍ପଂ ପ୍ରାତିକୂଲ୍ୟ ବର୍ଜନ। ଯେତେ ପ୍ରତିକୂଳ ଆସୁ, ଯେତେ ଘାତ ପ୍ରତିଘାତ ଆସୁ ଆସୁ, ଶୁଣିଛି ତୋତେ ଯେ ଭଜନ୍ତି ଦେବେ କରନ୍ତି ବିଘ୍ନ, ବିଘ୍ନକୁ କି ପାଇଁ ଡରିବି ଆହେ ମଧୁସୂଦନ। ଯେତେ ବିଘ୍ନ ଆସିଲେ ମଧ୍ୟ ତୁମେ ମୋର, ମୁଁ ତୁମର, ଶରଣ ନାମଟି ଏହାର। ହେ ପ୍ରଭୁ, ତୁମେ ହଉଛ ମୋର, ଜନ୍ମ ଜନ୍ମାନ୍ତର ମୋର, ତୁମେ ମୋର, ମୁଁ ତୁମର ବୋଲି ଏଇ ଜ୍ଞାନ ଆସୁ।